କୋରୋନାକୁ ଭାଇରସକୁ ପ୍ରତିହତ କରିବାକୁ ଟିକା ନିଅନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଆମେ ନେଲୁ, ଆପଣ ବି ନିଅନ୍ତୁ। କୋରୋନା ଟିକା ନେବା ପରେ ଲୋକଙ୍କୁ ଏହି ଆହ୍ବାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଦିଲ୍ଲୀ ଏମ୍ସରେ ଟିକା ନେଇଥିଲେ ନରେନ୍ଦ୍ର ମୋଦି। ସକାଳ 6:25ରେ ଏମ୍ସରେ ପହଞ୍ଚି କୋଭାକ୍ସିନ୍ର ପ୍ରଥମ ଡୋଜ୍ ନେଇଛନ୍ତି ମୋଦି। ପୁଡୁଚେରୀର ନର୍ସ ପି ନିବେଦା ପ୍ରଧାନମନ୍ତ୍ରୀଙ୍କୁ ଟିକା ଦେଇଥିଲେ। ଏହାପରେ ଟ୍ୱିଟ୍ କରି ସମସ୍ତଙ୍କୁ ଟିକା ନେବାକୁ ଆହ୍ବାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଟିକା ନେଇ ସୁରକ୍ଷିତ ରହିବାକୁ ପରାମର୍ଶ ଦେଇଛନ୍ତି। ଦେଶକୁ କୋରୋନା ମୁକ୍ତ କରିବାକୁ ହେବ, ସେଥିପାଇଁ ଆମର ଡାକ୍ତର ଓ ବୈଜ୍ଞାନିକମାନେ କୋଭିଡ ମହାମାରୀ ବିରୋଧରେ ଲଢ଼େଇ ଜାରି ରଖିଥିବା ଉଲ୍ଲେଖ କରିଛନ୍ତି ମୋଦି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଏନସିପି ମୁଖ୍ୟ ଶରଦ ପାୱାର, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ପ୍ରମୁଖ ଆଜି କୋରୋନା ଟିକା ନେଇଛନ୍ତି। ଦେଶରେ ଆଜିଠାରୁ 60 ବର୍ଷରୁ ଅଧିକ ଏବଂ ବିଭିନ୍ନ ଜଟିଳ ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ବୟସ୍କଙ୍କୁ ମାଗଣାରେ ଟିକା ଦିଆଯାଇଛି।
आज सुबह पता चला पीएम सर आ रहे वैक्सीनेशन के लिए। मैं वैक्सीनेशन सेंटर में हूँ फिलहाल, तो सर को वैक्सीनेट करने के लिए मुझे बुलाया गया था और इधर आने के बाद पता चला कि सर आ रहे हैं। सर से मिलके अच्छा लगा, सर ने अच्छी बात की है। सर को भारत बायोटेक की कोवैक्सीन दिया गया है फर्स्ट डोज, अभी 28 डेज में सेकेंड डोज पेंडिंग है। बात हुए सर से और वैक्सीन देने के बाद सर ने बोला लगा भी दिए, पता भी नहीं चला करके।
I think it's very nice to see sir.
When did you came to know?
Today only I came to know.
In morning.
Today morning only. Just very, very nice. Sir also is very comfortable.